ସୋହେଲା ବ୍ଲକ ଶନିମାଲ ଗ୍ରାମବାସୀ ଆଉ ଆମର୍ ଗାଁରେ ଏଇଟା ନାମଯଜ୍ଞ କରାଯାଉଛେ। ଏଇଟା 2 ନମ୍ବର ବର୍ଷ। ଗଲା ବର୍ଷ କରାହେଇଥିଲା, ଏଇ ବର୍ଷ ବି କରାଯାଇଛେ ନାମଯଜ୍ଞ। ଗଲା ବର୍ଷ ବି ଆମକୁ ଗାଁ ଲୋକେ କର୍ତ୍ତା ରୂପେ ବାଛିକିରି ବସେଇଥିଲେ। ଇ ବର୍ଷ ବି ଗାଁନ କର୍ତ୍ତା ରୂପେ ବାଛିକିରି ବସେଇଛନ୍। ଆରୁ ଭଗବାନ ଗୀତାନ କହିଛନ୍ ଯେ କଲିଯୁଗରେ ହରେ ରାମ ହରେ କୃଷ୍ଣ ଏଇ ମହାମନ୍ତ୍ରଟା ଜପିକରି ମୋକ୍ଷ ପାଉଛନ୍। ସେଥିର୍ଲାଗି ମନ୍ତ୍ରକେ ଜପବାର୍ ଲାଗି ସମସ୍ତେ ଆଗ୍ରହୀ, ଆର୍ ଆମେ ବି ସେଥିର୍ଲାଗି ଆଗ୍ରହୀ ହେଇଛୁଁ। ଆଉ ଗାଁ ତରଫରୁ ଆମେ ଯେନ୍ ପ୍ରତିନିଧି ରୂପେ ବସୁଛୁଁ ଗାଁର ମଙ୍ଗଳ ଲାଗି, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଗାଁର ବି ଉନ୍ନତି ହଉ ବୋଲିକିରି ଆମେ ସେଥିର୍ଲାଗି ଆମର ଉନ୍ନତି ସାଙ୍ଗେ ସାଙ୍ଗେ ଗାଁର ଉନ୍ନତି ହଉ, ସମଗ୍ରର ଉନ୍ନତି ହଉ ବୋଲିକିରି ଆମେ ଏ ପୂଜାରେ ବସିକିରି ପୂଜାଟା କରୁଛୁ, ମହାପ୍ରଭୁଙ୍କର ନାଁ ନଉଛୁ।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶନିମାଲ ପଞ୍ଚାୟତ ଅଧୀନସ୍ଥ ଶନିମାଲ ଜଗନ୍ନାଥ ମନ୍ଦିର ଠାରେ ଅଷ୍ଟପ୍ରହରୀ ନାମଯଜ୍ଞ କଳସ ଶୋଭାଯାତ୍ରା ସହ ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗାଁର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଶନିମାଲ ତଳିବନ୍ଧ ପୋଖରୀରୁ ପୂର୍ଣ୍ଣ କଳସ ନେଇ ନଗର ପରିକ୍ରମା କରି ଜଗନ୍ନାଥ ମନ୍ଦିର ପରିସରରେ ପହଞ୍ଚିଥିଲେ। ଏହି ଅବସରରେ ଘଣ୍ଟ, ଘଣ୍ଟା, ଶଙ୍ଖ, ହରିବୋଲ, ହୁଳହୁଳି ଆଦିରେ ଗାଁ ପ୍ରକମ୍ପିତ ହୋଇ ଉଠିଥିବା ବେଳେ ଗ୍ରାମର ଶ୍ରୀବର୍ଷ ପୁରୋହିତ ଓ ତାଙ୍କ ଧର୍ମପତ୍ନୀ ସ୍ମୃତିଛନ୍ଦା ପୁରୋହିତ ପୂଜାରେ ମୁଖ୍ୟକର୍ତ୍ତା ଭାବେ କାର୍ଯ୍ୟ ତୁଲାଇଛନ୍ତି। ତେବେ ଏହି ଅଷ୍ଟପ୍ରହରୀ ନାମଯଜ୍ଞର ସଭାପତି ଜନ୍ମେଞ୍ଜୟ ପାତ୍ର, ସମ୍ପାଦକ ଭକ୍ତଚରଣ ସାହୁ, ଶନିମାଲ ପଞ୍ଚାୟତର ସରପଞ୍ଚ ରୋହିତ ପ୍ରଧାନ, ପ୍ରଶାନ୍ତ ସାହୁ ଓ ସୁଜିତ ପୁରୋହିତଙ୍କ ସମେତ ଗ୍ରାମବାସୀ ଆନ୍ତରିକତାର ସହିତ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଛନ୍ତି।
ଆଜି ଆମର ଗାଁ ଶନିମାଲରେ ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ଶୁଭାରମ୍ଭ ହେଇଛି, ଯେନ୍ଟାକି ଆମେ ଆମର୍ ଗାଁର ଯେନ୍ ବନ୍ଧରୁ, ପ୍ରତିଷ୍ଠା ବନ୍ଧରୁ କଳସ ଆଣିକରି ଆମର୍ କର୍ତ୍ତା ଆଉ ପୂଜକ ଆଉ ଗ୍ରାମର ଅନ୍ୟ ଶତାଧିକ ମହିଳା ପୁରୁଷ। ଆଜ୍ଞା, ନାମଯଜ୍ଞ କିମ୍ବା ଅଷ୍ଟପ୍ରହରୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଶ୍ୱ କଲ୍ୟାଣ ଶାନ୍ତି ଲାଗି କରାହେସି ସାର୍। ଆଉ ବିଶ୍ୱ କଲ୍ୟାଣ ଶାନ୍ତି ଦେଶର ଲାଗି, ରାଜ୍ୟର ଲାଗି, ଗାଁ ଲାଗି, ସବୁଥିର ଲାଗି କରାହେସି। ବିଶ୍ୱ କଲ୍ୟାଣ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱ କଲ୍ୟାଣ ଶାନ୍ତି, ଯେନ୍ଟାକି ଆମର କଲିଯୁଗର ମହାମନ୍ତ୍ର ଯେନ୍ଟାକି ରହୁଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ହେଉଛି ଆଜ୍ଞା କଲିଯୁଗର ମହାମନ୍ତ୍ର। ଇ ନାମକେ ଜପ କରାହେସି। ଅଷ୍ଟପ୍ରହରୀ ଆମର କରୁଛୁ, କେନ୍ ଜାଗାରେ 16 ପ୍ରହରୀ କରାହେସି, କେନ୍ 24 ପ୍ରହରୀ କରି, ବିଭିନ୍ନ କିସମର କରାହେଇକରି ଏଇଟା ବିଶ୍ୱ ଶାନ୍ତି ଲାଗି କରାହେସି। ଇ ଅବସରରେ ମୁଇଁ ଜନସାଧାରଣଙ୍କୁ କହିବାକେ ଚାହୁଁଛେ ଯେ ଆମର ସନାତନ ଧର୍ମର ହିନ୍ଦୁ ସଂସ୍କୃତି ପରମ୍ପରା ଅନୁଯାୟୀ ଏଇଟା ପ୍ରତ୍ୟେକ ଗାଁରେ ଆୟୋଜିତ ହେବାର କଥା। ଆଉ ଏଇଟା ଭାଇଚାରା ବି ରହୁଛେ। ଗୋଟେ ଗାଁରେ ନିଶ୍ଚିତ ଭାବେ ବର୍ଷକ ଥରେ ଅଷ୍ଟପ୍ରହରୀ ହଉ କିମ୍ବା 16 ପ୍ରହରୀ ହଉ, ଯେନ୍ଟା ବି ହଉଛେ, ଆୟୋଜନ ହେବାର କଥା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କେ ଲାଇଭ୍।